ଫ୍ରେଣ୍ଡସ୍, ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହାନ୍ତି ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମହାନ୍ତି ବ୍ଲଗ୍ସ ଆପଣମାନେ ସବୁବେଳେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବାକୁ ଯାଉଛି।
ଭକ୍ତିହୀनं ସୁରେଶ୍ୱର ଯତ ଦେବ ପରିପୂର୍ଣ୍ଣ ପରସ୍ତୁ ମେ। ଆବାହନ ଜାନାମି, ଦୈବ ଜାନାମି, ତଦାର୍ଚନା ପୂଜା ବିଧିର ଜାନାମି ପ୍ରଭୁ କ୍ଷମସ୍ୱ ପରମେଶ୍ୱର। ମାତା ନାସ୍ତି ପିତା ନାସ୍ତି ନାସ୍ତି ବନ୍ଧୁ ସହୋଦର, ସଂସାର ଭରସା ନାସ୍ତି, ତ୍ୱମେବ ଶରଣଂ ପ୍ରଭୁ, ତ୍ୱମେବ ଶରଣଂ ପ୍ରଭୁ, ତ୍ୱମେବ ଶରଣଂ ପ୍ରଭୁ।
ଜୋଲା ଜୋଲା ଜୋଲା।
ଭାରତୀ ବୈଲପୁତ୍ର ଭାରତୀ ସପରିବାର, ପରାଶର ଲକ୍ଷ୍ମୀକାନ୍ତ ସପରିବାର, ପ୍ରତିକା ରଞ୍ଜିତ ସପରିବାର।
ତ ଦେଖିବା ମା ଏଠି କ'ଣ ପ୍ରକାର ରାନ୍ଧୁଛନ୍ତି। କୁହ କିସ ରାନ୍ଧୁଛ?
ଆଜି ହେଉଛି ଅଜ୍ଞାନ ଘାଣ୍ଟ। ନା, ଅଜ୍ଞାନ ଘାଣ୍ଟ ନେଇ ବୋଇତାଳୁ, ପୋଇ, କୋବି ଆଉ ପିଆ ଫପିଆ ପକେଇକି ଗୋଟେ ହେଉଛି ଘାଣ୍ଟ। ଆଉ ହେବ ଆଳୁ ଚଟଣି। ଆଉ ଗୋଟେ ଭଲ ଜିନିଷ ହେବ, କେତେ ଦିନରୁ ଖାଇନ।
ଖାଇନ?
ଶୁଖୁଆ ପୋଡ଼ା। ତାକୁ ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦେଇକି ଛେଚା ହବ ଆଉ ପଖାଳ ତା ସହିତ ଖିଆ ହବ। ଆଳୁ ଚଟଣି ହବ ଆଉ ଘଣ୍ଟଟା ହବ ଆଉ ଶୁଖୁଆ ଛେଚାଟେ ହବ। ପଖାଳ ଖାଲି ସଟ ସଟ କରି ଟାଣିବ।
ଆଉ ଓଉ ରାଇତା?
ଓଉ ରାଇତା ଭାତରେ ହେଇଥିଲେ ଚଳିଥାନ୍ତା, ପଖାଳରେ ହବନି। ତ ଯେତେବେଳେ ଭାତ ପାଖକୁ ଆସିଲା ବେଳକୁ ଭାତଟା ସବୁବେଳେ ଚୁଲି ଲିଭିକି ପଡୁଛି।
ଫାଇନାଲି ଚୁଲି ଆମର ଜଳିଗଲା।
ଜଳିଗଲା। ତ ଚାଲନ୍ତୁ ଦେଖନ୍ତୁ, ଶୁଖୁଆ ପୋଡ଼ିବା ଏଇନା ପଖାଳ। ଏମିତି ନେବେ ଶୁଖୁଆ ଗୁଡ଼ିକୁ, କ'ଣ କରିବେ ନା ଚୁଲିରେ ଆସ୍ତେ ଆସ୍ତେ ତାକୁ ପକେଇବେ। ହେଇଗଲା ଅଧା ଅଧା ପୋଡ଼ା ଚାଲିଲା।
ଆଉ ଯେଉଁ ଶୁଖୁଆ ମା ପକେଇଥିଲେ ସେଗୁଡ଼ା ବି ହେଇଗଲାଣି। କି ଧୂଆଁ, ଆପଣମାନେ ଦେଖନ୍ତୁ କେତେ ଜୋରସେ ଧୂଆଁ ଆସୁଛି। କିଏ କିଏ ଶୁଖୁଆ ଖାଇବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆପଣମାନଙ୍କ ପାଇଁ ଆମେ ଶୁଖୁଆ ବନେଇକି, ନାଇଁ ସେ ଆମ ଘରକୁ ଆସିବେ ନା, ବନେଇକି ରଖିଛୁ ଆପଣମାନଙ୍କ ପାଇଁ। ଏଇନା ତାଙ୍କୁ କ'ଣ ଛେଚି ମେଚି କିସ କରିବ।
ଚାଲନ୍ତୁ ଦେଖିବା। ଏଠି ପିଆଜ, କଞ୍ଚା ଲଙ୍କା, ଲୁଣ ଛେଚି ସାରିଲେ ତା ସୋରିଷ ତେଲ।
ତା ନିଆଁ ଗୋଟେ ପଳେଇ ଆସିଛି।
ଆନ ପାଣି।
ତ ଏଠି ଖାଇବା ଆରମ୍ଭ ହେଇଯାଇଛି। ପଖାଳ, ଖଟା ପଖାଳ ଆଉ ଗରମ ଭାତ ମିଶା ହେଇଛି, ଆଉ ଘାଣ୍ଟ, ଆଳୁ ଚଟଣି, ଶୁଖୁଆ ଛେଚା। ପଖାଳ ଖାଲି ଉଡ଼ିଯିବ ଆଜି। ଆଉ ତାଙ୍କର ଶୁଖୁଆ ଖାଇବେନି, ଆଇଁଷ ଖାଇବେନି ସିଏ ଆଜି, ତ ଆମେ ସମସ୍ତେ ଖାଇବୁ। ତ ଖାଇସାରିଲେ ଦେଖେଇବୁ।